ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.3। 9.3ରେ ଆମେ ଆଲୋଚନା କରିବା ଉଚ୍ଚତା ବିଷୟରେ। ଉଚ୍ଚତା କ'ଣ, ଉଚ୍ଚତା କିପରି ମପାଯାଏ, ଉଚ୍ଚତା କିପରି ଆମେ ଆଙ୍କିବା, ସେ ବିଷୟରେ ଜାଣିନେବା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆଜିର ଅଭ୍ୟାସ କାର୍ଯ୍ୟ ଏବଂ ପ୍ରଥମେ ମୁଁ ସୂଚନା ଦେଇଦେଉଛି, ଏବାର ଅଭ୍ୟାସ କାର୍ଯ୍ୟ କରିବ। ଦେଖ ପିଲାମାନେ, ଆମେ ତ୍ରିଭୁଜ ଆଙ୍କି ଶିଖିଛନ୍ତି। ତାର ନାଁ ଦେବେ ଏ ବି ସି। ତ୍ରିଭୁଜ ତିନିଟା ବାହୁ, ତିନିଟା କୋଣ, ତିନିଟା ଶୀର୍ଷ ଥାଏ। ବର୍ତ୍ତମାନ ଆମେ ଜାଣିବା କ'ଣ? ଉଚ୍ଚତା। ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ମଧ୍ୟମା, ବର୍ତ୍ତମାନ ପଢ଼ିବା ଆମେ ଉଚ୍ଚତା। ଉଚ୍ଚତା କ'ଣ? ଦେଖ, ଗୋଟେ ବି ସି ହେଲା ବାହୁ, ତା ବିପରୀତ ଶୀର୍ଷବିନ୍ଦୁ କିଏ? ଏ। ଏରୁ ବିପରୀତ, ଏଟା ହେଲା ଶୀର୍ଷବିନ୍ଦୁଟା ବାହୁ। ଏ ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ପୁରା ଲମ୍ବ, ମାନେ ସିଧା ହେଇକି ଆସିବ, ବଙ୍କା ଟଙ୍କା ହେବ ନାହିଁ। ଆମର ମଧ୍ୟମା କ'ଣ କରୁଥିଲେ? ଏମିତି ବଙ୍କେଇକି ଆଣୁଥିଲେ, ଯେଉଁଠି ବାହୁକୁ ମଝି କରିଦେବା, ଆଣିକି ଯୋଡ଼ିଦେବା ଶୀର୍ଷରୁ। ନା, ଏଇଟା ହେଲା କ'ଣ କର, ଯେହେତୁ ଆମର ଉଚ୍ଚତା କରୁଛନ୍ତି ଯେ ବି ସି ଯେଉଁ ବାହୁ ବିପରୀତ ରହୁ ଶୀର୍ଷବିନ୍ଦୁ ଏ, ଏ ଶୀର୍ଷବିନ୍ଦୁରୁ ବିପରୀତ ବାହୁକୁ ସିଧା ଭାବରେ ଯୋଉଠି ଛେଦ କରିବା କହନ୍ତି ଉଚ୍ଚତା। ମନେକର ବି ଶୀର୍ଷବିନ୍ଦୁ ଅଛି, ତା ବିପରୀତ ବାହୁ କିଏ ଅଛି? ଏ ସି। ଏ ସିକୁ ଯୋଡ଼ିବା ସିଧା, ଯେଉଁଠି ପଏଣ୍ଟରେ ଛେଦ କଲା ତାର କିଛି ମତଲବ। ଏ ଯେଉଁ ହେଲା ପରେ ବି, ଏ ତ ନାଁ ଦେଇପାରିବା ଏ ବି ସି ଦିଆହେଇଛି, ଡି ଦେଇପାରିବା, ଇ ଦେଇପାରିବା। ଏଟା ହେଲା ବି ଇ ହେଉଛି ଏ ସି ବାହୁ ପ୍ରତି ଉଚ୍ଚତା। ଆଉ ବି ଆଉ ସିର ଉଚ୍ଚତା କି ହେଉଛି ନା ଏ ଡି। ତାହେଲେ ଉଚ୍ଚତା କେତେଟା ପାଇଲେ? ଦୁଇଟା ପାଇଲେ। ଆଉ ଗୋଟେ ମଧ୍ୟ ଏଇଟା ଶୀର୍ଷବିନ୍ଦୁ ଧରିବା। କେତେଟା ଉଚ୍ଚତା କରିପାରିବା? ତିନୋଟି। ତାହେଲେ ଗୋଟିଏ ତ୍ରିଭୁଜରେ ଇଏ ଦେଇଦେବା, କେତେଟା ଉଚ୍ଚତା ଅଛି ନା ତିନୋଟି ଉଚ୍ଚତା। ଶୀର୍ଷବିନ୍ଦୁ ଯୋଡ଼ିଦେଲେ ଉଚ୍ଚତା। ଗୋଟେ ତ୍ରିଭୁଜରେ ତିନୋଟି ଉଚ୍ଚତା ଅଛି। ମଧ୍ୟ ମଧ୍ୟ ପାଇଥିଲେ ତିନୋଟି, ଉଚ୍ଚତା ମଧ୍ୟ ପାଇଲେ ତିନୋଟି। ଦେଖ, ପ୍ରଶ୍ନ ବି ରହୁଛି ଆମର 1 ନମ୍ବର, ଏକ ତ୍ରିଭୁଜରେ କେତେ ଉଚ୍ଚତା ଅଛି? ଏଠି ଲେଖିଦେବ ଖାଲି ତିନୋଟି। ଗୋଟେ ତ୍ରିଭୁଜରେ ତିନୋଟି ଉଚ୍ଚତା ଅଛି। 2 ନମ୍ବର କ, ପରପୃଷ୍ଠାରେ ଥିବା ଚିତ୍ର 9.3ରେ ଦିଆଯାଇଥିବା ଭଳି ତିନୋଟି ତ୍ରିଭୁଜ ଅଙ୍କନ କର ଓ ସେଟ୍ ସ୍କୋୟାର ବ୍ୟବହାର କରି ଉକ୍ତ ଚିତ୍ରଗୁଡ଼ିକ ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବନ କର। ଏହା ନାମ ଏ ଡି ଦିଅ। ଏଇଭଳି ତିନିଟା ତ୍ରିଭୁଜ, ଗୋଟେ ସୂକ୍ଷ୍ମକୋଣୀ, ଗୋଟେ ସମକୋଣୀ, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆଙ୍କିବ। ଏହାର ଉଚ୍ଚତା ତୁମେ ବାହାର କରିବ। ଦେଖ, ପ୍ରଥମ ଖ ନମ୍ବର ରହିଛି। ଆଗେ ଆଙ୍କିବା ପାଇଁ ଆଙ୍କି ଦିଅ। ଦେଖ, ଆଗେ ଦେଖ, ମୁଁ ସ୍କେଲ୍ ସାହାଯ୍ୟରେ ତିନିଟା ତ୍ରିଭୁଜ ଆଙ୍କି ଦେଇଛି। ଏଇଟା ହେଲା ଆମର ସୂକ୍ଷ୍ମକୋଣୀ, କାରଣ ପ୍ରତି କୋଣ 60 ଡିଗ୍ରୀ, ମାନେ 90 ଡିଗ୍ରୀରୁ କମ୍। 90 ଡିଗ୍ରୀ କମ୍ ହେଲେ ସୂକ୍ଷ୍ମକୋଣୀ, ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍। ଏଇଟା ଦେଖ, ଗୋଟେ କୋଣ 90 ଡିଗ୍ରୀ ହେଉଛି। ହେଲା, ଇଏ ଆମର ହେଲା ସମକୋଣୀ। ଆ ନାଁ ଦେଇପାରିବ ଏ ବି ସି। ଏ ତ୍ରିଭୁଜର କ'ଣ ଦେଖ, ଏ 90 ଡିଗ୍ରୀ ଠାରୁ ବେଶୀ ଅଛି। କେଉଁଟା 90 ଡିଗ୍ରୀ? ତିନିଟା ଯାକ କୋଣ ଭିତରୁ କେଉଁଟା 90 ଡିଗ୍ରୀରୁ, ଗୋଟିଏ କୋଣ 90 ଡିଗ୍ରୀରୁ କ'ଣ ବେଶୀ ଅଛି? ଏ ଦୁଇଟା ସୂକ୍ଷ୍ମ କୋଣ, ଗୋଟେ 90 ଡିଗ୍ରୀ ବେଶୀ, କି କ'ଣ ହେବ? ସ୍ଥୂଳ କୋଣ। ତାହେଲେ ଦେଇପାରିବ ଏ ବି ସି। ବର୍ତ୍ତମାନ ଆମେ ଲମ୍ବ ଅଙ୍କନ କରିବା। କିପରି କରିବା? ଆମେ ସେଟ୍ ସ୍କୋୟାର ସାହାଯ୍ୟ କରିବା। ଦେଖ, ସେଟ୍ ସ୍କୋୟାର ମୁଁ ତ ଛୋଟ ଛୋଟ ଚିତ୍ର କରିଛି, ବଡ଼ ବଡ଼ ଚିତ୍ର କଲେ ସୁବିଧା ହେଇଥାନ୍ତା। ଯେହେତୁ ଛୋଟ ଛୋଟ କରିବା, କିପରି? ଏଇଟା ସେଟ୍ ସ୍କୋୟାର ଦେଖିଛନ୍ତି, ଆମ ଜିଓମେଟ୍ରି ବକ୍ସ ଥାଏ ଦୁଇ ପ୍ରକାର, ଗୋଟେ ଏମିତି ଥାଏ, ଆଉ ଗୋଟେ ସୂକ୍ଷ୍ମ କୋଣ ତିନି କୋଣ ଏମିତି ତ୍ରିଭୁଜ ଭଳିଆ ଥାଏ। ଆମେ ଏଇଟାକୁ ହିଁ ନେବା। ଏଇଟା କ'ଣ କହନ୍ତି? ସମକୋଣୀ। ଏଇଟା ସମକୋଣୀ ନେବା। କିପରି କରିବା? ଦେଖ, ଏଇଠି ରହୁଛି, ଏଇଟା ହେଲା ସେଟ୍ ସ୍କୋୟାରର ତଳ ଭାଗଟାକୁ ଆମେ ଯେଉଁ ତ୍ରିଭୁଜ କରିଛନ୍ତି ତା ତଳ ଭାଗ କରିଦେଲେ, ଖାଲି ଏମିତି କରିଦେଲେ ଚଳିବନି ତ। ଦେଖ, ଏବେ ଏ ଯେଉଁ ଶୀର୍ଷ ରହୁଛି, ଏ ଯେଉଁ ଶୀର୍ଷ ସହିତ ଆମେ କ'ଣ କରିବା? ଓଲଟେଇ ଦେଲେ ଭଲ ହେବ। ଦେଖ, ଜାଣି ହେବ ଟିକେ। ଦେଖ, ଏ ତଳ ଗାର ସହିତ ରହିଲା, ଏ ଶୀର୍ଷ ସହିତ ରହିଲା। ବର୍ତ୍ତମାନ ଆମେ ପେନସିଲ୍ ସାହାଯ୍ୟରେ ପୁରା ସିଧା ହେଲା, ଇଏ ସହିତ ରହିଲା, ଲମ୍ବ ସହିତ ପୁରା ରହିଲା। ଆମେ ପେନସିଲ୍ ସାହାଯ୍ୟରେ ଆଙ୍କିଦେବା। ଆଙ୍କିଦେବା ମାନେ ଲମ୍ବଟେ ଟାଣିଦେବା। ତା ବାଦ ମୁଁ ପେନ୍ ଆଙ୍କି ଦେଉଛି, କାରଣ ଭଲ ଦେଖାଯିବା ପାଇଁ। ଆମେ ମୋ ଏଥିରେ କ୍ୟାମେରାରେ ପେନ୍ରେ ଆଙ୍କିଦେଲି। ହେଲା, ଲମ୍ବ ଅଙ୍କନ ହେଇଗଲା। ସେକେଣ୍ଡ ଚିତ୍ରକୁ ଛୋଟ ବଡ଼ ତ୍ରିଭୁଜ ହେଇପାରେ ଲମ୍ବ ପରେ, କିନ୍ତୁ ଆମେ ଠିକ୍ ମାପିଦେବା ପୋଟାରେ 90 ଡିଗ୍ରୀ 90 ଡିଗ୍ରୀ ହେବ। ବର୍ତ୍ତମାନ ସେକେଣ୍ଡ, ଏଇଟା କି ତ୍ରିଭୁଜ? ଏଇଟା ସୂକ୍ଷ୍ମକୋଣୀ। ଏଇଟା ଦେଖ, ସୂକ୍ଷ୍ମକୋଣୀ, ଏଇଟା ସମକୋଣୀ। କାହିଁ ସମକୋଣୀ ନା ଗୋଟିଏ କୋଣ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। ଏ 90 ଡିଗ୍ରୀରେ ଆମେ ଲମ୍ବ ଅଙ୍କନ କରିବା। କିପରି କରିବା? ଦେଖ, ଏଇଟା ସେଟ୍ ସ୍କୋୟାର। ଆମେ ପୁରା ଭୂମି ସହିତ ତଳ ଯେଉଁ ରେଖାଖଣ୍ଡ ରହୁଛି, ସେଟ୍ ସ୍କୋୟାରର ତଳଟାକୁ ଆମେ ସମାନ କରି ରଖିବା। ରଖିଦେଇକି ଶୀର୍ଷକୁ ଲଗେଇବା। ଦେଖ, ଏ ଯେଉଁ ଆମେ ଆଙ୍କି ପୁରା ହେଇଗଲା।
ଏ ଯେଉଁ ଆମେ ଏ ଡି ଅଙ୍କନ କରିବା ପ୍ରଶ୍ନ ଅନୁସାରେ ଡିଟା କେଉଁଠି ରହିବ? ଡିଟା ସେ ସି ଉପରେ ହିଁ ରହିବ। କେଉଁଠି ରହିବ? ସେ ସି ଉପରେ ହିଁ ରହିବ। ପରବର୍ତ୍ତୀ ଦେଖ, ଲମ୍ବ ଅଙ୍କନ କରିବା। ଏଇଠି ଲମ୍ବ ଅଙ୍କନ କଲେ ଦେଖ, ସେଟ୍ ସ୍କୋୟାର ରଖିଲେ ସାଇଜ୍ କରିକି, ତଳ ସହିତ ତଳ। ଏଠି ଶୀର୍ଷ ଏଠି ଅଛି। ଆମେ ଶୀର୍ଷ ବିନ୍ଦୁରୁ ତଳ ପ୍ରତି କାଟିବା କଥା ତ ହେଉନାହିଁ। ଆମେ କ'ଣ କରିବା ନା ଏଇଟା ଟିକେ ବଢ଼େଇ ଦେବା। ଏଇଟା କ'ଣ କରିବା? ଆଉ ଟିକେ ଏଇ ଯେଉଁ ତଳ ଯେଉଁ ଭୂମି ରେଖାଖଣ୍ଡ, ଯେଟା ଭୂମି କୁହନ୍ତି, ତଳଟା ତ୍ରିଭୁଜ ତଳଟା କୁହନ୍ତି ଭୂମି, ଆଉ ଟିକେ ବଢ଼େଇ ଦେବା, ଲମ୍ବା କରିଦେବା। ଲମ୍ବା କରିଦେଲେ ବର୍ତ୍ତମାନ ସେଟ୍ ସ୍କୋୟାର ସାରେ ତଳ ସହିତ ତଳ ରଖିଲେ, ଶୀର୍ଷ ସହିତ ଶୀର୍ଷ ରଖିଲେ, ଦେଖ ଆମେ ବର୍ତ୍ତମାନ ଅଙ୍କନ କରିପାରିବା। ତାହେଲେ ଏଇଟା ହେଲା ଏ ଡି। ଏଇଟା ଏଠି ଏଇଟା ପାଇଲେ ଏ ଡି। ଏଠି ଏ ଡି ସେ ସି ବିନ୍ଦୁରେ ପାଇଲେ। ଏଠି ଏ ଡି ପାଇଁ କ'ଣ ଗୋଟେ ବଢ଼େଇଲେ। କ'ଣ କଲେ ନା ଯେଉଁ ଲମ୍ବ ଏଇ ଯେଉଁ ଭୂମିଟାକୁ ବା ବି ସି ରେଖାଖଣ୍ଡକୁ ବଢ଼େଇବାକୁ ପଡ଼ିଲା। ପ୍ରଶ୍ନ କଲେ ଏମିତି ଆସିବ ଉତ୍ତର। ଦେଖ, ଖ ନମ୍ବରରେ ରହିଛି ସମକୋଣୀ ତ୍ରିଭୁଜ ଯେଉଁ ଏ ବି ସମକୋଣୀ ତ୍ରିଭୁଜର ଡି ବିନ୍ଦୁର ଅବସ୍ଥା କେଉଁଠି ହେବା ଦେଖୁଛ ନା ସେଇ ସି ଉପରେ। ଲେଖିବ କ'ଣ? ସେହି ସି ବିନ୍ଦୁ ଉପରେ। ଗ ନମ୍ବର, ସ୍ଥୂଳକୋଣ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା କି? ଏ ଦେଖ, ଏଇଟା ହେଲା ସ୍ଥୂଳକୋଣ ତ୍ରିଭୁଜ, 90 ଡିଗ୍ରୀ ବେଶୀ ଅଛି। ଏଇ ଯେଉଁ ଆମେ ଲମ୍ବ ଅଙ୍କନ କଲେ ବି ସି ପ୍ରତି ସମ୍ଭବ ହେଲା କି? ହେଲା ନାହିଁ। ଏଠି କ'ଣ ସମ୍ଭବ ହେଲା କି ନା? ଆମେ କିପରି କଲେ ନା ବି ସିକୁ ଆମକୁ ଲମ୍ବକୁ ବଢ଼େଇବାକୁ ପଡ଼ିଲା। ବୁଝିପାରିଲ ଗ ନମ୍ବର? ଏମିତି ଖାତା ଲେଖିଦେବ। ଖ ନମ୍ବର, ଡି ବିନ୍ଦୁର ଅବସ୍ଥିତ ସି ବିନ୍ଦୁରେ ରହିବାର ଦେଖୁଛୁ। ଯେଉଁ ଡି ଯେଉଁ ବିନ୍ଦୁଟା, ଯେଉଁ ଡିଟା କେଉଁଠି ରହିଲେ ନାଇଁ, ଏଇ ଯେଉଁ ସି ବିନ୍ଦୁରେ ରହିବାର ଦେଖୁଛୁ। ଗ ନମ୍ବର ଦେଇଛି, ଗ ନମ୍ବର ସ୍ଥୂଳକୋଣ ତ୍ରିଭୁଜରେ ଏ ବିନ୍ଦୁରୁ ବିପରୀତ ବାହୁ ବି ପ୍ରତି ଲମ୍ବ ଅଙ୍କନ ସମ୍ଭବ। ଏ ପାଖରୁ ଆମର ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା ନାହିଁ। ଏ ବିନ୍ଦୁରୁ ବିପରୀତ ବାହୁ ବି ସି ପ୍ରତି ଲମ୍ବ ଅଙ୍କନ ସମ୍ଭବ ହେଲା ନାହିଁ। ଆମକୁ ବି ସି ରେଖାକୁ ବଢ଼ାଇ ଏ ଡି ଅଙ୍କନ ସମ୍ଭବ ହେଲା। ବୁଝିପାରିଲ? ଖ ନମ୍ବର, ଗ ନମ୍ବର ଏମିତି ଲେଖିଦେଇପାରିବ। ବର୍ତ୍ତମାନ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ରହିଛି ପ୍ରଶ୍ନ 2। ପ୍ରଶ୍ନ ନମ୍ବର 2 ର ଅଙ୍କନ କରି ଚିତ୍ର ଦେଖ ଭଲ, ଏଇଆକୁ ଦେଖିକି ଆମେ ଉତ୍ତର ଦେବା। କ'ଣ କ, କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏ ରୁ ବି ସି ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଭିନ୍ନ ଅବଶିଷ୍ଟାଂଶ ଏ ବି ସିର ଅନ୍ତର୍ଦେଶରେ ରହିଲା? ପ୍ରଶ୍ନ ବୁଝିପାରିଲ କ'ଣ? ଆମେ ସବୁ ଯେଉଁ ଲମ୍ବ ସବୁ ଅଙ୍କନ କଲେ, ଯେଉଁ ଏ ଡି ସବୁଆଡ଼େ ଏ ଡି ଅଙ୍କନ କଲେ, ଏଠି ତ ଏ ଡି ତ ସି ପାଖରେ ରହିଲା। ଅଙ୍କନ କଲେ କେଉଁଠାରେ ପ୍ରାନ୍ତ ବିନ୍ଦୁ ମାନେ ସେଟା ଛାଡ଼ିଦେଲା ପରେ ଆଉ ସବୁ ଅନ୍ତଃ ତ୍ରିଭୁଜ ଭିତରେ ହିଁ ରହିଲା। କେଉଁଠି ଦେଖ, ଏଇଟା ଭିତରେ ରହିଛି, ଏଇଟା ଭିତରେ, ଏଇଟା ସେ ବାହୁ ଉପରେ ରହିଛି, ଏଇଟା ବାହାରେ ରହିଛି। ତାହେଲେ କେଉଁଟା ଦେଖିବ? ତାହେଲେ ଉତ୍ତର ଦେବ ଖାଲି ଏ ବି। ଏଇଟା କି ତ୍ରିଭୁଜ? ଏଇଟା କହିଥିଲି ସୂକ୍ଷ୍ମକୋଣୀ ତ୍ରିଭୁଜ। ତାର ଉତ୍ତର କ'ଣ ହେବ? ସୂକ୍ଷ୍ମକୋଣୀ ତ୍ରିଭୁଜ। ତେବେ ଏଠି ଆନ୍ସର ଲେଖିଦେବ କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜରେ। ତ୍ରିଭୁଜରେ ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲେ ଆଉ ସବୁ ତା ଅନ୍ତର୍ଦେଶ ରହିଲା। ଖ ନମ୍ବର, କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏ ରୁ ବି ସି ପ୍ରତି ଲମ୍ବର ପ୍ରାନ୍ତ ବିନ୍ଦୁ ଏ ର ଅବଶିଷ୍ଟ ତ୍ରିଭୁଜ ଏ ବି ସିର ବହିର୍ଦେଶର, ବହିର୍ଦେଶ ବାହାରେ। କେଉଁଟା ଆମେ ସ୍ଥୂଳ କୋଣ କଲେ ବାହାରେ ଆଙ୍କିକି କାଢ଼ିକି ଯେଉଁ ବଢ଼େଇ କଲେ, ଲେଖିଦେବା କ'ଣ? ସ୍ଥୂଳ କୋଣୀ। ଖାଲି ଲେଖିଦେବା କ'ଣ? ସ୍ଥୂଳ କୋଣୀ ତ୍ରିଭୁଜରେ। ଗ ନମ୍ବର, କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ରୁ ବି ସି ପ୍ରତିଲମ୍ବିତ ଅଙ୍କ ତ୍ରିଭୁଜର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଶିଗଲା? କେଉଁଥିରେ? ଏଇଟା ତ ବାହାରେ ରହିଲା ସ୍ଥୂଳ କୋଣ, ଏଇଟା ପୁରା ବାହୁ ସହିତ ପୁରା ମିଶିଗଲା। ଏଇଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଖାଲି ଆନ୍ସର ହେବ ସମକୋଣୀ। ତାହେଲେ ଲେଖିଦେବ କ'ଣ ନା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯେଉଁ ଲମ୍ବଟା ପୁରା ବାହୁ ସହିତ ମିଶିଗଲା।
4 ନମ୍ବର, କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉଚ୍ଚତା ସେ ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? କେଉଁଥିରେ ଆମର ହେଲା? ସମକୋଣୀ ତ୍ରିଭୁଜ। ବାହୁ ଯା, ତାର ଉଚ୍ଚତା ସେୟା ସେୟା ମିଶିଗଲା ପୁରା ସମକୋଣୀ ତ୍ରିଭୁଜ। କିଛି ବୁଝିପାରିଲା ନା? ସେ ପ୍ରଶ୍ନ କହୁଛି କ'ଣ? କେଉଁ ପ୍ରକାର ତ୍ରିଭୁଜ ଦୁଇଟି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗୀତ ସମାନ। ପ୍ରଶ୍ନ କହୁଛି କି ଦୁଇଟା ଶୀର୍ଷ ବିନ୍ଦୁରୁ ଉଚ୍ଚତା ଅଙ୍କନ କରନ୍ତି। ଦେଖ, ଏ ବିନ୍ଦୁରୁ ଉଚ୍ଚତା କଲେ ଏଇଠି ରହିଲା। ଯଦି ବି ବିନ୍ଦୁରୁ ଉଚ୍ଚତା କରିବା, ବି ବିନ୍ଦୁରୁ ଉଚ୍ଚତା କେଉଁଠି ଆସେ? ସେ ସିରେ ରହିବ। ତାହେଲେ ଏଠି ଏହାର ଉଚ୍ଚତା ଏମିତି ରହିବ, ଏ ବିନ୍ଦୁରୁ ଶୀର୍ଷ ବିନ୍ଦୁରୁ ଉଚ୍ଚତା ଏ ରହିବ, ଦୁଇଟାଙ୍କ କ'ଣ ସେଇ ତାର ବାହୁ ହେଇକି ରହିଯିବ। ବୁଝିପାରିଲ? ତେବେ ସମକୋଣ ତ୍ରିଭୁଜର ଦୁଇଟା ବାହୁ ଯା, ସେ ଦୁଇଟା ତ୍ରିଭୁଜ ଉଚ୍ଚତା ମଧ୍ୟ ସେଇଆ, ତା ଉଚ୍ଚତା ଦୁଇଟା ମିଶିକି ରହିଛି ବାହୁ ସହିତ। ଏଥିରେ ଆମେ କ'ଣ କରିବା? ତିନିଟା, ଏଥିରେ କେତେଟା ଉଚ୍ଚତା ଆଙ୍କି ପାରିବା? ତିନୋଟି ପୁରା ଆଙ୍କି ପଦାରେ ଦେଖେଇ ଦେଇପାରିବା। ଏଥିରେ କେଇଟା ଆଙ୍କି ଦେଖେଇ ପାରିବା? ଆମର ଗୋଟିଏ। ଦେଖ, ଏଇଟା ଗୋଟିଏ ମୋଟ ଆଙ୍କି ହେବ, କିନ୍ତୁ ଆଉ ଯେଉଁ ଦୁଇଟାକୁ ତ୍ରିଭୁଜରେ ତିନିଟା ଉଚ୍ଚତା ଥାଏ, କିନ୍ତୁ ସମକୋଣ ତ୍ରିଭୁଜ କେଇଟା ଆଙ୍କି ଦେଖେଇ ପାରିବା? ଗୋଟିଏ। କିନ୍ତୁ ଆଉ ଦୁଇଟା କ'ଣ ହେଉଛି ନା ତା ଦେହରେ କ'ଣ ରହୁଛି ଆମର ଲାଗିକି, ବାହୁ ସହିତ ଲାଗିକି ରହିଛି। ଏଥିରେ କ'ଣ ହେଇଛି ନା ଗୋଟିଏ ଉଚ୍ଚତା କଲେ, କେଇଟା ଉଚ୍ଚତା କଲେ? ଗୋଟେ। ଏପଟୁ ଆସିପାରିବ ଦୁଇଟା, ଆଉ ଏପଟୁ ଆସିବ ତିନିଟା। ଏଥିରେ ତିନିଟା ହେଇପାରିବ, କିନ୍ତୁ ସମକୋଣୀରେ ଆମେ ଗୋଟିଏ କରିପାରିଲେ, ଆଉ ଦୁଇଟାକୁ ତାର ବାହୁ ସହିତ ମିଶିକି ରହିଗଲା। 6 ନମ୍ବର ହେଇଛି ତ୍ରିଭୁଜ PQR। ଦେଖ, ଏଇଟା PQR ପୁରା ଟୋଟାଲ ବଡ଼ ତ୍ରିଭୁଜଟା। ଡି ହେଉଛି QR ମଧ୍ୟ, ଯେଉଁ ଡିଟା ହେଉଛି ପୁରା ଏଇଟା ମଧ୍ୟମ, ଏଇଟା ମଧ୍ୟମା। ଆଉ PMR, ଦେଖ PMR ଏଇଟା ହେଲା 90 ଡିଗ୍ରୀ ହେଲେ କ PM କୋଣ ଦେଖ, PM ଏଇଟା ହେଲା କ'ଣ ହେଉଛି? ଉଚ୍ଚତା। ତ୍ରିଭୁଜର ଡ୍ୟାସ୍ ଶୀର୍ଷ ବିନ୍ଦୁରୁ ଡ୍ୟାସ୍ ବାହୁ ପ୍ରତି ଡ୍ୟାସ୍। ତାହେଲେ PM ତ୍ରିଭୁଜର କ'ଣ ହେଉଛି? ଶୀର୍ଷବିନ୍ଦୁ କିଏ ହେଉଛି? ପି। ଶୀର୍ଷବିନ୍ଦୁରୁ କେଉଁ ବାହୁ ପ୍ରତି? QR ବାହୁ ପ୍ରତି। ଏଇଟା ହେଲା ପି ଶୀର୍ଷବିନ୍ଦୁରୁ କ'ଣ ହେଇଛି? QR ବାହୁ ପ୍ରତି। QR ବାହୁ ପ୍ରତି ଏଇଟା କ'ଣ ନା କହନ୍ତି? ଲମ୍ବ ବା ଉଚ୍ଚତା, ଯାହା ଲେଖିଲେ ଚଳିବ। ଉଚ୍ଚତା ଲେଖିଲେ ଚଳିବ, ଲମ୍ବ ଲେଖିଲେ ବି ଚଳିବ। ଦୁଇଟା ଲମ୍ବ ଯାହା ଉଚ୍ଚତା ସେୟା। ଜଣେ ନା ସେ ଲମ୍ବ ଲେଖିଛି ନା, ଲମ୍ବ ଠିକ୍, ଉଚ୍ଚତା ମଧ୍ୟ ଠିକ୍। ଖ ନମ୍ବର PD ତ୍ରିଭୁଜ ଦେଖ, ପି ଆଉ ଡି, ଏଇଟା ହେଲା କ'ଣ? PD ଯେଉଁ ରେଖାଖଣ୍ଡ ରହୁଛି, PDଟା କ'ଣ? ତ୍ରିଭୁଜର ଡ୍ୟାସ୍ ଶୀର୍ଷବିନ୍ଦୁରୁ, ଏଇଟା କେଉଁ ଶୀର୍ଷବିନ୍ଦୁରୁ ଆସିଛି? ପିରୁ ଆସିଛି। ଏ ଯେଉଁ PD ରେଖାଖଣ୍ଡଟା କେଉଁଠୁ ଆସିଛି? ପିରୁ ଆସିଛି। ଡ୍ୟାସ୍ ବାହୁ ପ୍ରତି, ସେଇ QR ବାହୁ ପ୍ରତି ଏଇଟା ଆସି ଯେଉଁ ମିଶିଛି। PDଟା କେଉଁଠୁ ଆସିଛି? QRରେ ମିଶିଛି ନା। ଆଉ କ'ଣ ପି ଏପଟେ ମିଶିଛି କି ନା? QR ବାହୁ ପ୍ରତି ଏଇଟା କ'ଣ କୁହନ୍ତି ଏଟାକୁ? ଏଇଟା କୁହନ୍ତି ମଧ୍ୟମା। ଏଇଟା ମଧ୍ୟମା, ଏଇଟା ଉଚ୍ଚତା ଲମ୍ବ ନୁହେଁ କି, ଏଇଟା କୁହନ୍ତି ମଧ୍ୟମା। ମଧ୍ୟମା କ'ଣ ଉଚ୍ଚତା ବୁଝିପାରିଲ? ମଧ୍ୟମାଟା କ'ଣ ହେଉଛି? ବାହୁକୁ ସମଦ୍ୱିଖଣ୍ଡ କରିବ, ଶୀର୍ଷରୁ କାହିଁ ଯୋଡ଼ିଦେବ। କିନ୍ତୁ ଲମ୍ବ କ'ଣ ହେଉଛି? ପୁରା ଶୀର୍ଷରୁ ଲମ୍ବ ହେଇକି ଆସ। ସେଟ୍ ସ୍କୋୟାର ଦେଖିଥିବ ଯାହା, ଇଏ ହେବ ସେଇଆ। ଗ ନମ୍ବର QM, କେଉଁଟା କ୍ୟୁ ଆଉ ଏମ୍, ଏଇଟା ରେଖାଖଣ୍ଡ। MR, MR ରେଖାଖଣ୍ଡ ମାପ ସମାନ କି ନା? ଏଇଟା ସମାନ ନୁହେଁ, ନା ଲେଖିଦେବ। ଯଦି QD ଏବଂ DR ସମାନ ହେଇଥାନ୍ତା, QD DR ସମାନ, କିନ୍ତୁ QM ଆଉ MR ସମାନ ନୁହେଁ। 7 ନମ୍ବର, ନିମ୍ନରେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକୁ ଦର୍ଶାଇ ଗୋଟେ ଲେଖା ଚିତ୍ର ଅଙ୍କନ କର। କ ତ୍ରିଭୁଜ ABCର BE ମଧ୍ୟମା। ପ୍ରଥମେ ABC ତ୍ରିଭୁଜ ଆଙ୍କିଦେବା। ତୁମେମାନେ ଯେକୌଣସି ମାପ ନେଇକି, ସେମିତି କିଛି ନାହିଁ, ତ୍ରିଭୁଜରେ ହେଲେ ABCD ଆଙ୍କିଦେବ। ଯେକୌଣସି ମାପ ନେଇକି ତୁମେ ତ୍ରିଭୁଜରେ ଆଙ୍କ ଦେଇପାରିବ। ତୁମେ ମାନେ ପେନସିଲ୍ ଆଙ୍କିବ। ଯେହେତୁ ମୁଁ ଭଲ ଦେଖାଯାଉ ନାହିଁ କ୍ୟାମେରାରେ ପେନସିଲ୍ ଗାର, ସେଥିପାଇଁ ମୁଁ ଡଟ୍ରେ ଆଙ୍କି ଦେଉଛି। ତୁମେମାନେ ପେନସିଲ୍ରେ ଆଙ୍କି ନେବ। ତା ନାଁ ଦେଇଦେବ ABC ତ୍ରିଭୁଜ। ପ୍ରଶ୍ନ ରହୁଛି BE ମଧ୍ୟ, ବି ଶୀର୍ଷବିନ୍ଦୁରୁ ଇ ଆସିବ କେଉଁଠିକି? AC ରେଖା ଏଇଠିକି ଆସିବ ଇ। କେମିତି କରିବା? ସେଟ୍ ସ୍କୋୟାର ଦେଖ, ଦେଖ ଖାତାଟି ବି ରହିଲା ଏଠି, ବି ଦେଖ, ବି ସେଟ୍ ସ୍କୋୟାର ଦେଖିଲ ଏଇଠି। ସେଟ୍ ସ୍କୋୟାର ଗାର ରଖିବ ସମାନ କରିକି, ଏଇ ଗାର ସହିତ ରଖିଲା ପରେ ଏ ଶୀର୍ଷବିନ୍ଦୁ ଗାର ଆଣିବ। ଯେଉଁଠି ଆସୁଛି ଦେଖ, ଯେତେ ଟାଣି ଟାଣିକି ଆଣିବ। ଦେଖ, ଏ ଗାର ସହିତ ଠିକ୍ ଅଛି, ପୁରା ଶୀର୍ଷ ବିନ୍ଦୁ ରହିଲା ଶୀର୍ଷ ପର୍ଯ୍ୟନ୍ତ। ଏଇଭଳି ଏବେ ଆଙ୍କିଦେବ।
ଟିକେ ବଙ୍କା ହେଇଗଲା, ଆଉ ଥରେ ଆଙ୍କି ଦେବ। ପେନସିଲ୍ ଥିବ ସାଇଜ୍ କରିଦେବ। ଦେଖ, ଏଇଟା ହେଲା ଆମର ବି ଇ, ଏଇଟା ହେଲା ଇ, ବି ଇ ମଧ୍ୟମା। ଏଇଟା ହେଲା କ'ଣ? ବି ଇ ମଧ୍ୟମା। ବୁଝିପାରିଲ କିନ୍ତୁ ମଧ୍ୟମା ଅଙ୍କ ହେଲା? ବର୍ତ୍ତମାନ ଖ, ଏଇଟା ହେଲା କ ନମ୍ବର। ଖ ନମ୍ବରରେ ରହିଛି ତ୍ରିଭୁଜ PQR ଶୀର୍ଷବିନ୍ଦୁ ପି ରୁ QR ପ୍ରତି ଲମ୍ବ PM, ଶୀର୍ଷବିନ୍ଦୁ କ୍ୟୁ ରୁ PR ପ୍ରତି ଲମ୍ବ QN। ଦେଖ, PQR ତାହେଲେ ଏଇଟା ଦେଇପାରିବା ଆମେ PQR, PQR। ପ୍ରଶ୍ନ ହେଉଛି ପି ବିନ୍ଦୁରୁ QR ପ୍ରତି ଲମ୍ବ। ଏ ପି ବିନ୍ଦୁରୁ QR ପ୍ରତି ଲମ୍ବ। ଦେଖ, ସେଟ୍ ସ୍କୋୟାର ନେଇ ଆସିଲ, ତଳ ଗାର ରେଡ୍ ରେଡ୍ ରଖିଲ, ଏପଟେ କ'ଣ କରିବା ନା ଶୀର୍ଷ ବିନ୍ଦୁ ସହିତ ରଖିଲ ପୁରା। ଦେଖ, 90 ଡିଗ୍ରୀ, କେବଳ ଗାରଟା ଟାଣିଦେବ। ତୁମେମାନେ ପେନସିଲ୍ରେ ହିଁ କରିବ। ତାହେଲେ ପି ବିନ୍ଦୁରୁ QR ପ୍ରତି ଆମର କ'ଣ କରିଛନ୍ତି ନା PM, ଏଇଟା ବହିରେ ଯାହା ଦିଏ ସେୟା କରେ। ଏମ୍ ଏମ୍ ନାମ ଦେଇଦେଲେ PM। ଏହାପରେ ପୁଣି ଆଙ୍କିବା ପାଇଁ କହିଛି କ୍ୟୁ ଶୀର୍ଷ ବିନ୍ଦୁରୁ PR ପ୍ରତି ଲମ୍ବ। ସେଇଭଳି ଦେଖ, ରଖିଲ ସ୍କେଲ୍ ଏମିତି ଇଏ ଆମର ସେଟ୍ ସ୍କୋୟାର, ଏମିତି ସାଇଜ୍ କରି କରିକି ଆସୁଥିବ। ଦେଖ, ଯେତାର ପ୍ରତି ରହିବ, ଏଇ ଶୀର୍ଷ ବିନ୍ଦୁ ସହିତ ଇଏ ରହିବ ଏବଂ ଏ ଗାର ପୁରା ଇଏ ସହିତ ସମତଳ ହେଇକି ରହିବ। ଏବେ ଆସିଗଲା ପୁରା ପଏଣ୍ଟକୁ, ଏ ଗାର ପାସ ରହିଛି ଇଏ। ଏବେ ଆମେ ଗାର ଟାଣିପାରିବା। କ୍ୟୁ, ଏଇଟା ଆମର କ'ଣ? QN, ବହିରେ ଅଛି ଏନ୍, QN ଦେଇଦେଲେ ଆଙ୍କି ପାରିଲା। ଏଇଟା ଆମର ଖ ନମ୍ବର ହେଇଗଲା। ତାର ଗ ନମ୍ବର ଯା। ଗ ନମ୍ବରରେ ରହିଛି XYZ ଶୀର୍ଷ ବିନ୍ଦୁ ୱାଇ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ୱାଇ ବିନ୍ଦୁ ଭିନ୍ନ ଅଂଶ ଅଂଶ ତ୍ରିଭୁଜର ବର୍ହିର୍ଦେଶ ରହିବ। ବର୍ହିର୍ଦେଶ କ'ଣ? ସ୍ଥୂଳକୋଣ ତ୍ରିଭୁଜ ହେବ। ସ୍ଥୂଳକୋଣ XYZ ସ୍ଥୂଳକୋଣ ତ୍ରିଭୁଜ ଆଙ୍କିଦେବା। ଏହାପରେ ଆମେ ଲମ୍ବ ଅଙ୍କନ କରିବା। ଦେଖ, ଏଇଠି ମୁଁ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆଙ୍କି ନେବା। ଯେହେତୁ ବାହାରେ ରହୁଛି, ରହିବ ଆମର ଲମ୍ବ, ସେଥିପାଇଁ ଆମେ ସ୍ଥୂଳକୋଣ ତ୍ରିଭୁଜଟି ଆଙ୍କିଦେଲେ। ଏହା ନାମ ଦେଇପାରିବ XYZ। ଯେହେତୁ ୱାଇ ବିନ୍ଦୁରୁ ରହୁଛି ଆମର ଉଚ୍ଚତା ଆଙ୍କିବା ପାଇଁ, ତେବେ କ'ଣ କରିବା ନା ଦେଖ, ଏଇ ସେଟ୍ ସ୍କୋୟାର ଦେଖିଲ, ଏଇଟା ରହୁଛି ଆମର ୱାଇ ବିନ୍ଦୁରୁ ଆସିବ। କିପରି କରିବା? ଏଇଟା ବଢ଼େଇବାକୁ ପଡ଼ିବ, ନହେଲେ ହେବ ନାହିଁ। ଏହାକୁ ଗୋଟେ ବଢ଼େଇବା। ବଢ଼େଇ ଦେଲେ ବର୍ତ୍ତମାନ ଏ ସହିତ ପୁରା ପ୍ଲେନ୍ ସମତଳ କରି ରଖିବା ବିନ୍ଦୁକୁ। ଦେଖ, ଇଏ ପୁରା ରହିଛି ଗୋଟେ ଗାରରେ। ଭଲ ଟିକେ ଦେଖିନିଅ, ଅନ୍ଧାରିଆ ହେଉଛି। ଦେଖ, ଏ ଗୋଟେ ଗାରରେ ପୁରା ରହିଛି। ଏ ଶୀର୍ଷ ବିନ୍ଦୁରୁ ଏମିତି ଯୋଡ଼ିଦେଲେ। ଆ ସହିତ ଆମର କିଛି ମତଲବ ନାହିଁ। ପେନସିଲ୍ ଥିଲେ ଲିଭେଇ, ରବର ଥିଲେ ଲିଭେଇ ଦେବା, ନା ତ ପି। ତାହେଲେ YP ଆମର ହେଲା ଲମ୍ବ ବା ଉଚ୍ଚତା। କ'ଣ ରହିଛି? PQR ଏକ ଶୀର୍ଷବିନ୍ଦୁ ପି ରୁ ଏହା ବିପରୀତ ବାହୁ ପ୍ରତି ଲମ୍ବ PM ଏବଂ ଶୀର୍ଷବିନ୍ଦୁ ଆର୍ ଏହାକୁ ନେଇ ବିପରୀତ ବାହୁ ପ୍ରତି ଲମ୍ବ RN ଏବଂ PM equal RN। ଏଇଟା କ'ଣ ସମକୋଣ ତ୍ରିଭୁଜଟି ହେବ। ଆଉ ଯେପରି ଆମେ 2 ନମ୍ବର କରିଥିଲେ, ସେମିତି ଗୋଟେ ସମକୋଣ ତ୍ରିଭୁଜଟିଏ ଆଙ୍କି ଦେବା। ସେଟ୍ ସ୍କୋୟାର ସାହାଯ୍ୟରେ ଏମିତି ରଖିଲେ ପୁରା ପ୍ଲେନ୍ କରିକି। ଏବେ ଯୋଡ଼ିଦେବା। ତା ନାଁ ଦେଇପାରିବେ PQR। ବର୍ତ୍ତମାନ 9.3 ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ।